ଜୁନ୍ 9ରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପ୍ରେସମିଟ୍। ସାମ୍ନାକୁ ଆସିବ ସରକାରଙ୍କ 2 ବର୍ଷର ସଫଳତା ଓ ଆଗାମୀ 3 ବର୍ଷର ବିକାଶ ରୋଡମ୍ୟାପ୍। ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ପଞ୍ଚାୟତରୁ ରାଜ୍ୟସ୍ତର ଯାଏଁ ହେବ ବ୍ୟାପକ କାର୍ଯ୍ୟକ୍ରମ। ବିକଶିତ ଓଡ଼ିଶା ପାଇଁ ବିକଶିତ ଭାରତ ବିଷୟବସ୍ତୁ ଉପରେ ହେବ ପ୍ରଦର୍ଶନୀ, ଆଲୋଚନା ଚକ୍ର। କଟକରେ ନିଶାଡ଼ିର ଉନ୍ମୁକ୍ତ କାଣ୍ଡ। ମାଛୁଆ ବଜାରରେ ଯୁବକଙ୍କୁ କଇଁଚିରେ ମରଣାନ୍ତକ ଆକ୍ରମଣ। ଘଟଣାସ୍ଥଳରେ ଚାପା ଉତ୍ତେଜନା। ରକ୍ତମୁଖା ନିଶାଡ଼ି ଯୁବକକୁ ନିର୍ଦ୍ଧୁମ ଛେଚି ପୋଲିସରେ ଜିମା ଦେଲେ ସ୍ଥାନୀୟ ଲୋକେ। ବାଲିଅନ୍ତା ସୌମ୍ୟରଞ୍ଜନ ଭିଡ଼ ହତ୍ୟା ମାମଲାରେ ବଢ଼ିବ ଗିରଫଦାରୀ ସଂଖ୍ୟା। ଡିଜିଟାଲ ପ୍ରମାଣ ଆଧାରରେ ତଦନ୍ତ ଜୋରଦାର କରାଯାଉଥିବା କ୍ରାଇମବ୍ରାଞ୍ଚ ଡିଜିଙ୍କ ସୂଚନା। ମାମଲାରେ ଏଯାଏଁ 18 ଗିରଫ। ଆସନ୍ତାକାଲି ହାଜର ହୋଇପାରନ୍ତି ବିବାଦୀୟ ଏଡିଜି। ସାଧାରଣରେ ଉଠିଲା ବଡ଼ ପ୍ରଶ୍ନ, କେବେ ଲାଗିବ ଭିଡ଼ ହତ୍ୟା ଦଫା? କେନ୍ଦ୍ରାପଡ଼ା ରାଜନଗରରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ମାମଲା। ପଟ୍ଟାମୁଣ୍ଡାଇ ଏକ୍ସାଇଜ୍ ଷ୍ଟେସନର ଓଆଇସି ଛାୟାକାନ୍ତ ନାୟକଙ୍କୁ ଜିଲ୍ଲା ଅବକାରୀ ମୁଖ୍ୟାଳୟକୁ ବଦଳି। ଏଏସ୍ଆଇ ପ୍ରଦୀପ କୁମାର ମଲ୍ଲିକ ଓ କନଷ୍ଟେବଳ ରାମକୃଷ୍ଣ ଦାସ ଏକ୍ସାଇଜ୍ ସେଣ୍ଟରକୁ ଟ୍ରାନ୍ସଫର। ଗଲା ମାସରେ ମଦ ଦୋକାନରେ ରେଡ୍ ବେଳେ ଯୁବକଙ୍କୁ ଉଠାଇ ନେଇ ମାଡ଼ ମରାଯାଇଥିବା ହୋଇଥିଲା ଅଭିଯୋଗ। ନିଶା କାରବାରକୁ ନେଇ ଯୁବକଙ୍କୁ ଛୁରାମାଡ଼। ବାଲିଅନ୍ତା ଥାନା ବାଳକାଟି ଫାଣ୍ଡି ଅଧୀନ ସରକଣା ଗାଁରେ ଅଭାବନୀୟ ଘଟଣା। ଗୁରୁତର ଆହତ ହାଡୁ ବନ୍ଧୁ ପ୍ରଧାନ ଡାକ୍ତରଖାନାରେ ଭର୍ତ୍ତି। ଘଟଣାସ୍ଥଳରେ ବାଳକାଟି ଫାଣ୍ଡି ଏବଂ ବାଲିଅନ୍ତା ପୋଲିସର ତଦନ୍ତ ଜାରି। ଦେବାଶିଷ ସାମନ୍ତରାୟ ବିଜେପିର ରାଜ୍ୟସଭା ପ୍ରାର୍ଥୀ। ବିଜେପିର ରାଷ୍ଟ୍ରୀୟ ମହାସଚିବ ଅରୁଣ ସିଂ କଲେ ଘୋଷଣା। କିଛିଦିନ ତଳେ ବିଜେଡି ଓ ରାଜ୍ୟସଭା ସଦସ୍ୟତା ପଦରୁ ହେଇଥିଲେ ଇସ୍ତଫା। ଦେବାଶିଷଙ୍କ ଇସ୍ତଫା ପରେ ଖାଲି ହୋଇଥିଲା ଆସନ। ଓଡ଼ିଶାରେ ମୌସୁମୀକୁ ନେଇ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ବଡ଼ ଅପଡେଟ୍। ରାଜ୍ୟରେ ମୌସୁମୀ ପ୍ରବେଶକୁ ନେଇ ନାହିଁ କୌଣସି ପୂର୍ବାନୁମାନ। ବର୍ତ୍ତମାନ ଓଡ଼ିଶାରେ ମୌସୁମୀ ପାଇଁ ଅଛି ଭଲ ସ୍ଥିତି। ଏଥର ଦେଶରେ ସାଧାରଣ ବୃଷ୍ଟିପାତ ଠାରୁ କମ୍ ବୃଷ୍ଟିପାତ ଆକଳନ।